ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଆପଣଙ୍କୁ ଛୋଟ ଛୋଟ ପ୍ରାକ୍ଟିସ୍ କେମିତି କରିବେ ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ କହୁଛି। ତ ପ୍ରଥମେ ଆପଣଙ୍କୁ ମୁଁ ୱାଟର ଆଫର୍ମେସନ୍ ବିଷୟରେ କହିଥିଲି, ଆପଣ ନିଶ୍ଚିନ୍ତ ଭାବରେ ସେସବୁ କରୁଥିବେ। ତ ସେକେଣ୍ଡରେ ଆପଣଙ୍କୁ ମୁଁ ମିରର ଟେକ୍ନିକ୍ ଉପରେ କହୁଛି ଯେ ମିରରରେ ଆପଣ ଯାହା ଦେଖିକି କହିବେ, ସେସବୁ କହିବା ଦ୍ୱାରା ଆପଣ ସତରେ ସେମିତି ବନିବାରେ ଲାଗିବେ। ଏକଥା ସମ୍ପୂର୍ଣ୍ଣ ସତ। କିନ୍ତୁ ମିରର ଟେକ୍ନିକ୍ ଆପଣ କେମିତି କରିବେ, ମୁଁ ସମ୍ପୂର୍ଣ୍ଣ କହୁଛି, ସେଇ ବିଷୟରେ ଜାଣନ୍ତୁ। ଯେତେବେଳେ ମିରର ସାମ୍ନାକୁ ଆପଣମାନେ ଯାଉଛନ୍ତି, ଏମିତି ମିରର ସାମ୍ନାରେ ନିଜ ଆଖିକୁ ଆଖି ମିଶାଇ କହିବେ, "I am a confidence, I am a powerful, yes, I am a perfect, I am a beautiful, I am a wonderful, I am a successful, I am a money magnet." ଏମିତି ମୁଁ ତ କହିଲି ଆଫର୍ମେସନ୍। ଆପଣ ଆପଣଙ୍କ ସିଚୁଏସନ୍ ଅନୁସାରେ ଆଫର୍ମେସନ୍ କହିବେ। ଯେମିତି ଆପଣଙ୍କ ସିଚୁଏସନ୍ ନେଗେଟିଭ୍ ଅଛି, ସେଇ ସିଚୁଏସନ୍କୁ ନେଇକି ଆପଣ ପଜିଟିଭ୍ ସେଣ୍ଟେନ୍ସ ସେଇ ମିରର ସାମ୍ନାରେ ଆପଣ ନିଜକୁ ଦେଖିକି କହିବେ। ଓ ସେମିତି ପ୍ରତ୍ୟେକଟି ସିଚୁଏସନ୍ ଦେଖିବେ, ଯାହା ଠିକ୍ ହେଉନାହିଁ ଲାଇଫରେ, ସେଇ କଥାକୁ ଆପଣ ପଜିଟିଭଲି କନଫିଡେନ୍ସ ସହିତ ମିରର ସାମ୍ନାରେ କହିବେ। ଆପଣ କଣ୍ଟିନ୍ୟୁ 21 ଡେ ପର୍ଯ୍ୟନ୍ତ କୁହନ୍ତୁ। ମୁଁ କହୁଛି, ଯେପର୍ଯ୍ୟନ୍ତ ଆପଣଙ୍କ ଆଖି ଆଗରେ ରେଜଲ୍ଟ ଦେଖିନାହାନ୍ତି, ସେ ପର୍ଯ୍ୟନ୍ତ ଛାଡ଼ିବେ ନାହିଁ। କାରଣ 21 ଦିନ କଲା ପରେ ଗୋଟେ ଅଭ୍ୟାସ ହେଇଥାଏ। କିନ୍ତୁ କଣ୍ଟିନ୍ୟୁ ଯେଉଁ କାମକୁ ଆପଣ 3 ମାସ କରିଦେବେ, ସେଇଟା ଆପଣଙ୍କ ଲାଇଫ ଷ୍ଟାଇଲ୍ ବନିଯାଇଥାଏ, କଥା ଜାଣନ୍ତୁ। ସେଥିପାଇଁ ମଝିରେ ଗିଭ୍ ଅପ୍ କରିବେ ନାହିଁ ଯେ ମୁଁ ଏତିକି ଦିନ ଆଫର୍ମେସନ୍ କଲେଣି, ମୋର ହେଉନି, ହେବ କି ନାହିଁ କେଜାଣି। ଏମିତି ଆପଣଙ୍କ ମାଇଣ୍ଡରେ କୌଣସି ନେଗେଟିଭ୍ ଚିନ୍ତାଧାରା ଆଣିବେ ନାହିଁ। ଆପଣ କହିବେ, ମୁଁ କରୁଛି ମାନେ ଆଫର୍ମେସନ୍ ଏସବୁ ସମ୍ପୂର୍ଣ୍ଣ ଭାବରେ ସତ ହେଉଛି ଓ ସତ ମଧ୍ୟ ହେବ, ଆପଣ ବିଶ୍ୱାସ କରନ୍ତୁ। ଓ ସେଇ କନଫିଡେନ୍ସ ସହିତ ଯେତିକି ଜୋରରେ କରିବେ, ଯେତିକି ଆଫର୍ମେସନ୍ କରି ଚାଲିବେ ନିଜକୁ ଦେଖିକି, ଦେଖିବେ ବହୁତ ଅଳ୍ପ ସମୟରେ ପ୍ରତ୍ୟେକଟି ସେଣ୍ଟେନ୍ସ ଆପଣଙ୍କ ପୁରା ହେବାରେ ଲାଗିବ। ତ ଆପଣ ସେତେବେଳେ ଆଶ୍ଚର୍ଯ୍ୟ ହେବେ, ଆରେ ସତେ ତ, ନିଶ୍ଚିତ ମ୍ୟାଡ଼ାମ୍ ଠିକ୍ କହୁଥିଲେ ଯେ ହେଉଛି। କିନ୍ତୁ କଣ୍ଟିନ୍ୟୁ କରିବା ଦ୍ୱାରା ହେବ। ଆପଣ ମଝିରେ କେବେ ବି ଛାଡ଼ିବାକୁ ଚେଷ୍ଟା କରିବେନି। ଓ ଦେଖିବେ, ଯଦି ଗୋଟେ ଗୋଟେ ଆଫର୍ମେସନ୍ ଠିକ୍ ହେବାରେ ଲାଗିଛି, ପୁଣି ନୂଆ ଆଫର୍ମେସନ୍ ବନେଇ ନେବେ, ପୁଣି ନୂଆ ଆଫର୍ମେସନ୍, ପୁଣି ମିରର ସାମ୍ନାରେ ଯାଇକି ପୁଣି ସିଚୁଏସନ୍ ଅନୁସାରେ ଯାହା ଦେଖୁଛନ୍ତି, ସିଚୁଏସନ୍ ଲାଗୁଛି, ତାକୁ ଠିକ୍ କରିବାକୁ ହେବ। ତ ଗୋଟିଏ ଗୋଟେ ପଜିଟିଭ୍ ସେଣ୍ଟେନ୍ସ ବନେଇ ନେଇକି ନିଜର ଆଖି ସହିତ ଆଖି ମିଳେଇକି ସେଇ ମିରର ସାମ୍ନାରେ ଦେଖିକି କୁହନ୍ତୁ। ହଁ, ଡ୍ରେସିଂ ଟେବୁଲ ଯଦି ମିରର ଅଛି ତ ଚଳିବ। ଯଦି ଡ୍ରେସିଂ ଟେବୁଲର ମିରର ନାହିଁ ମଧ୍ୟ ଚଳିବ। ଛୋଟ ମିରର ଅଛି, ଛୋଟ ମିରରକୁ ଦେଖିକି କୁହନ୍ତୁ। ଏମିତି ଛୋଟ ମିରରକୁ ଧରିକି ନିଜ ଆଖି ସହିତ ଆଖି ମିଶେଇକି କୁହନ୍ତୁ, ଚଳିବ। କିନ୍ତୁ ଆପଣ ନିହାତି କରନ୍ତୁ। ପ୍ରଥମେ ଏସବୁ କରିବା ପାଇଁ ବହୁତ ଲାଜ ଲାଗିଥାଏ, ତ ଡରିବାର କିଛି ନାହିଁ। ଲାଜ ଲାଗୁଛି, ଚଳିବ। ତ କିଛି ଦିନ କଲା ପରେ ଅଭ୍ୟାସ ହେଇଯିବ, ତ ଆପଣ କନଫିଡେନ୍ସ ସହିତ କରିପାରିବେ। ଓ ନିଜେ ଯେତିକି କରିବେ, ଦେଖିବେ ଆପଣଙ୍କ ସାମ୍ନାରେ ରେଜଲ୍ଟ ବହୁତ ଭଲ ଆସୁଛି। କିନ୍ତୁ ଯେପର୍ଯ୍ୟନ୍ତ ଆପଣ ରେଜଲ୍ଟ ଦେଖୁନାହାନ୍ତି, ବିଶ୍ୱାସର ସହିତ କରିବେ। ମଝିରେ ମାଇଣ୍ଡ ଏମିତି କହିବ ଯେ କ'ଣ ହେଉଛି ଏସବୁ, କାହିଁକି କରିବୁ, କିଛି ନୁହେଁ, ସବୁ ମିଛ। ମାଇଣ୍ଡ ଏମିତି କହିବ। କିନ୍ତୁ ଆପଣମାନଙ୍କୁ ମୁଁ କହିଦେଉଛି, ଗୋଟେ କଥା ବି ଆପଣ ଶୁଣିବେ ନାହିଁ, ଆପଣ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ ତଥାପି 21 ଡେ ତ ମୁଁ କହୁଛି, 21 ଡେ ଭିତରେ ଗୋଟେ ଦିନ ବି ଆପଣ ଗିଭ୍ ଅପ୍ କରିବେ ନାହିଁ। ତାପରେ ଯାଇକି ଜାଣିପାରିବେ ରେଜଲ୍ଟ ଆସୁଛି କି ନାହିଁ। ପ୍ରଥମେ ଆପଣ ଛୋଟ ଛୋଟ ଆଫର୍ମେସନ୍ ବନାନ୍ତୁ, ଯାହାକି ନର୍ମାଲି ବିଲକୁଲ ପରଫେକ୍ଟଲି ଅତି ଶୀଘ୍ର ପୁରା ହେଇଯିବ। ଯେମିତିକି "I am a confidence, I am a powerful, I am a perfect", ଏମିତି କହିବେ। କାହିଁକି ନା ଏଇ ସବୁ ଛୋଟ ଛୋଟ ଆଫର୍ମେସନ୍ ଆପଣ ନିଜେ ହିଁ ଜାଣିବେ। ଯେତେବେଳେ କହୁଛନ୍ତି "I am a confidence", ଦେଖିବେ ଆପଣଙ୍କର କନଫିଡେନ୍ସ ଲେବୁଲ ବଢ଼ିବାରେ ଲାଗିବ। କହିବେ "I am a powerful", ଲାଗିବ ଆପଣଙ୍କୁ ବିଲକୁଲ ଆଉ ଲେଜିନେସ୍ ଲାଗୁନି, ବିଲକୁଲ ପାୱାରଫୁଲ ଲାଗୁଛି। କୌଣସି କାମ କରିବାରେ ଆପଣଙ୍କୁ ବିଲକୁଲ ଖୁସି ଯୋଗାଇଦେବ। ତ ଆପଣ ନିଜ କଥାରୁ, ନିଜ ଆଫର୍ମେସନରୁ ନିଜକୁ ଜାଣିପାରିବେ। ଟିକେ କରିକି ଦେଖନ୍ତୁ। ତାପରେ ଟିକେ ବଡ଼ ବଡ଼ ଆଫର୍ମେସନ୍ ଦେଖିକି ପୁଣି ବନେଇବେ। ଯାହା ଆପଣ ଭାବୁଛନ୍ତି ଏବେ ମୋ ପାଇଁ ସମ୍ଭବ ନୁହେଁ, ସେଇ ସବୁ ଅସମ୍ଭବକୁ ସମ୍ଭବ କରିକି ଆପଣ ଆଫର୍ମେସନ୍ ବନାନ୍ତୁ ଓ କଣ୍ଟିନ୍ୟୁ ସେଇ ମିରର ସାମ୍ନାରେ କୁହନ୍ତୁ। ଦେଖିବେ ଧୀରେ ଧୀରେ ପ୍ରତ୍ୟେକଟି ଆଫର୍ମେସନ୍ ଆପଣଙ୍କ ପୁରା ହେବାରେ ଲାଗିବ। ଇଏ ତ ଗଲା ଆମର ଦ୍ୱିତୀୟ ଟେକ୍ନିକ୍ କଥା କହିଲି। ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆସିବି, ଆପଣ କ'ଣ ଚାହୁଁଛନ୍ତି, କେଉଁ ବିଷୟରେ ଆଗକୁ ଆଉ କଲେ ଭଲ ହେବ, ମୁଁ କହିବି। ଯଦି ଭିଡ଼ିଓ ପସନ୍ଦ ଆସୁଛି, ତାପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ କରିବେ ଓ ଏ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଫଲୋ କରିବେ। राधे श्याम, आप सबका मंगल हो।
Blessing, blessing, blessing.